ବଲାଙ୍ଗୀର ଜିଲ୍ଲାଗୁଡ଼ିକରେ ଥିବା ଗ୍ରାମଗୁଡ଼ିକୁ ଏବେ ଘର ମୁହାଁ ହେଉଛନ୍ତି ବିଭିନ୍ନ ପ୍ରକାରର ବିଷଧର ସରୀସୃପ, ଯାହା ଏବେ ବଡ଼ ଚିନ୍ତାର ବିଷୟ ପାଲଟିଛି ଗ୍ରାମାଞ୍ଚଳ ବାସିନ୍ଦାଙ୍କ ପାଇଁ। ତେବେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଓ ନଦୀନାଳ ଶୁଖୁଥିବା ହେତୁ ଜୀବନ ବଞ୍ଚାଇବା ପାଇଁ ଏହି ବିଷଧର ସାପ ଘରଗୁଡ଼ିକ ପଶୁଥିବା ଭଳି ଦୃଶ୍ୟମାନ ହେଉଛି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ଉପରଝର ଗ୍ରାମରେ। ତେବେ ସୂଚନା ଅନୁସାରେ ଗତ ବିଳମ୍ବିତ ରାତ୍ରିରେ ଗୋବିନ୍ଦ ନାମକ ଯୁବକ ନିଜ ଘର ସମ୍ମୁଖରେ ଶୋଇଥିବା ବେଳେ କୌଣସି ଏକ ଅଜଣା ସାପ କାମୁଡ଼ିଥିଲା ଏବଂ ଶୋଇଥିବା ଗୋବିନ୍ଦ ଜାଣିପାରି ଘର ଲୋକଙ୍କୁ ଡାକିଥିଲେ, ଯାହାପରେ ତାକୁ ବଲାଙ୍ଗୀର ଭୀମଭୋଇ ମେଡ଼ିକାଲ କଲେଜକୁ ଅଣାଯାଇଥିଲା। ପରେ ଅବସ୍ଥା ଗୁରୁତର ହେବାରୁ ତାକୁ ବୁର୍ଲା ବଡ଼ ମେଡ଼ିକାଲକୁ ଡାକ୍ତର ସ୍ଥାନାନ୍ତରିତ କରିବା ପାଇଁ ପରାମର୍ଶ ଦେଇଥିଲେ। ତେବେ ବୁର୍ଲା ଯିବା ବାଟରେ ଗୋବିନ୍ଦର ମୃତ୍ୟୁ ହୋଇଥିବା ସୂଚନା ରହିଛି। ସେପଟେ ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା।
ଏ ବାବୁ ନା କାଣା?
ଗୋବିନ୍ଦ।
ତାଙ୍କୁ କେତେ ବରଷ ହବ?
କେତେ? 25 ବରଷ, 22 ବରଷ।
22 ବରଷ।
ତୁମେ ଜାଣିଲା ପରେ ହସ୍ପିଟାଲ ନେଲ କି କାଣା?
ହଁ, ଜାଣିଲା ପରେ।
ଜାଣିଲା ପରେ ତ ହସ୍ପିଟାଲ ନିଆ।
ହସ୍ପିଟାଲ ଗଲା ବେଲେ ବଞ୍ଚିଥିଲେ କି?
ହଁ, ବଞ୍ଚିଥିଲେ, ବୁର୍ଲା ଲେଖିଥିଲେ।
5 ବଜେ ପରେ, ସକାଳ 5 ବଜେ ପରେ ଜୀବନ ଥିଲା।
ଓହୋ, ଆଡମିଟ୍ ବି ହେଇଥିଲେ?
ପୋଷ୍ଟମର୍ଟମ ବି ଦିଲ୍ଲୀ କରା।
ବୁର୍ଲା ଲେଖିଥିଲେ ଯେ ଗାଡ଼ି ନେ ଲେଗୁଥିଲେ ଆରୁ।
ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଦ କମନ ଟାଇମ୍ସ।